ଏବେ ରାଜ୍ୟରେ ପଢୁଥିବା ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ଏହି ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ। ତ କେବେଠୁ ଖୋଲିବ ଆଉ କେଉଁ ତାରିଖରେ ବନ୍ଦ ରହିବ, ଏନେଇ କ'ଣ ବଡ଼ ସୂଚନା ରହିଛି, ଆପଣମାନେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥରକୁ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନରେ ସେଟ୍ କରିବା ସହିତ ଭିଡ଼ିଓ ଯଦି ଇନଫର୍ମେଟିଭ୍ ହୋଇଥାଏ, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଣେଇ ଯାଆନ୍ତୁ। ତେବେ ଅଗଷ୍ଟ 9 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିବ, ଏନେଇ ରହିଛି ବଡ଼ ସୂଚନା। ଅନ୍ୟପଟେ ଅଗଷ୍ଟ 9 ତାରିଖରେ ସେକେଣ୍ଡ ସଟରଡେ ପଡ଼ୁଥିବାରୁ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ବେସରକାରୀ ଅଫିସ ଗୁଡ଼ିକ ଛୁଟି ରହିବ। ଅନ୍ୟପକ୍ଷରେ ରାଜ୍ୟର ପୁରୀ ଜିଲ୍ଲାରେ ଆଜି ସମସ୍ତ ସରକାରୀ ସ୍କୁଲ ଓ କଲେଜ ଛୁଟି ରହିବା ସହିତ ଅଫିସ ମଧ୍ୟ ଛୁଟି ରହିବ। କାହିଁକିନା ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁଙ୍କ ପାଇଁ ତ ବିଜେଡି ପୁରୀ ବନ୍ଦର ଡାକରା ଦେଇ ତାଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ଆନ୍ଦୋଳନ କରୁଛି। ତେବେ ଆପଣମାନେ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଏ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।